ଲ୍ୟାଣ୍ଡିଂ କରିବାର 7 ମିନିଟ୍ ପୂର୍ବରୁ ଦୁର୍ଘଟଣାର ଶିକାର ହେଲା ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ବାୟୁସେନା ହେଲିକପ୍ଟର। କେତେବେଳେ ଦୁର୍ଘଟଣା ଘଟିଲା, ଆଜି ଲୋକସଭାରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ସୁଲୁର ଏୟାରବେସ୍ରୁ 11:48ରେ ଉଡ଼ାଣ ଭରିଥିଲା MI-17 V5 helicopter. 12:15ରେ ୱେଲିଂଟନରେ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ହେଲିକପ୍ଟର ସହ 12:08ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ବିଚ୍ଛିନ୍ନ ହୋଇଯାଇଥିଲା ସମ୍ପର୍କ। ପରେ କିଛି ସ୍ଥାନୀୟ ଲୋକେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଦେଇଥିଲେ। ଗତକାଲିଠାରୁ ତଦନ୍ତକାରୀ ଦଳ ୱେଲିଂଟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିବା ବେଳେ ଜୀବନ ରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜନାଥ ସିଂ କହିଛନ୍ତି। ସିଡିଏସ୍ଙ୍କ ବିୟୋଗରେ ସଂସଦର ଉଭୟ ଗୃହରେ 2 ମିନିଟ୍ ଲେଖାଏଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ସୁଲୁର ଏୟାରବେସ୍ରେ ପହଞ୍ଚିଛି ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର ଏବଂ ଆଜି ଦିଲ୍ଲୀ ଅଣାଯିବ।
ନିଶ୍ଚିତ ଭାବରେ ସନିତା, ମୁଁ କହିବି ଯୋଉ ଗତକାଲି ଯୋଉ ଦୁର୍ଘଟଣା ଘଟିଛି, ଗୋଟେ ସାରା ଦେଶ ପାଇଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯିଏ ସିଡିଏସ୍ ଯୋଉ ବିପିନ ରାୱତଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଯୋଉ 11 ଜଣ, ଟୋଟାଲି 13 ଜଣଙ୍କର ଯୋଉ ପାର୍ଥିବ ଶରୀର ବର୍ତ୍ତମାନ ସୁଲୁର ଏୟାର ବେସରେ ପହଞ୍ଚିସାରିଛି। ସୁଲୁର ଏୟାର ବେସରୁ ଦିଲ୍ଲୀ ଯିବ, ଯାହା ସୂଚନା ଆମ ପାଖରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ। ନିଶ୍ଚିତ ଭାବରେ ଯୋଉ ସୁଲୁର ଏୟାର ବେସରୁ ଦିଲ୍ଲୀରେ ଯୋଉ ମୋଟ 13 ଜଣଙ୍କର ପାର୍ଥିବ ଶରୀର ପହଞ୍ଚିବ ଦିଲ୍ଲୀରେ, ଯାହା ସୂଚନା ଅଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ମୁଁ ଗୋଟେ ଅନ୍ୟ ସୂଚନା ଦେବାକୁ ଯାଏ ଯେ ଗ୍ରୁପ କ୍ୟାପ୍ଟେନ ଯିଏ ବରୁଣ ସିଂ, ଯିଏ ଚିକିତ୍ସିତ ହଉଥିଲେ, ସେ ଗୁରୁତର ଅବସ୍ଥାରେ ନିଶ୍ଚିତ ଭାବରେ ତାକୁ ବେଙ୍ଗଲୋର ସ୍ଥାନାନ୍ତର କରାଯାଇଛି। ବେଙ୍ଗଲୋର ଯୋଉ ଅଛି କମାଣ୍ଡ ହସ୍ପିଟାଲ, କମାଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ତାକୁ ତାମିଲନାଡୁରୁ ବେଙ୍ଗଲୋରକୁ ଅଣାଯାଇଛି ଆଜି ଏବଂ ସେ ପହଞ୍ଚି ସାରିଛନ୍ତି, ଯାହା ତାଙ୍କ ବାପା ସୂଚନା ଦେଇଥିଲେ ଯୋଉ ଗଣମାଧ୍ୟମ, ନିଶ୍ଚିତ ଭାବରେ ମୁଁ କହିପାରିବି। କିନ୍ତୁ ଗୋଟେ କଥା ହଉଛି, ଯୋଉ ଦୁର୍ଘଟଣାଟି ଘଟିଥିଲା ତାର ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। ଯୋଉ ବ୍ଲାକ୍ ବକ୍ସ କୁହାଯାଉଛି, ନିଶ୍ଚିତ ଭାବରେ ଯୋଉ ବ୍ଲାକ୍ ବକ୍ସ କହିବ କଣ ଅଛି ସମସ୍ତ ତଥ୍ୟ ନିଶ୍ଚିତ ଭାବରେ କହିବ। ଏପଟେ ଯୋଉ ରାଜନାଥ ସିଂ ମଧ୍ୟ ବିବୃତ୍ତି ଦଉଥିଲେ, ଯାହା ସୂଚନା ସମସ୍ତେ ଇନକ୍ୱାରି କରାଯିବ, ସମସ୍ତ ସୂଚନା ମଧ୍ୟ ଦଉଥିଲେ। ଅନ୍ୟପଟରେ ଆମେ ଯଦି ସୂଚନା ଦେବା, ଯୋଉ ଗତକାଲି ଅଛି କାମରାଜ ମାର୍ଗ ଟୁ ଯୋଉ ବ୍ରାର ସ୍କୋୟାର କ୍ରିମେଟୋରିୟମ ଦିଲ୍ଲୀରେ, ସେଇଟାରେ ହିଁ ତାଙ୍କର ହବ ବୋଲିକି ଯାହା ସୂଚନା ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା। ଅନ୍ୟପକ୍ଷରେ ଯୋଉ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ କମାଣ୍ଡ ହସ୍ପିଟାଲରେ ସେ ଚିକିତ୍ସା ହଉଛନ୍ତି। ଏପଟେ ଆମେ ଦେଖିଲେ ନିଶ୍ଚିତ ଭାବରେ ଯାହା ସୂଚନା ଦଉଥିଲେ, ଯୋଉ ସୁଲୁରରେ ବର୍ତ୍ତମାନ ପହଞ୍ଚି ସାରିଛି ସୁନିତା।
ନିହାତି, ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ। ବେଙ୍ଗାଲୁରୁ ସିଧାସଳଖ ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ପାର୍ଥିବ ଶରୀରକୁ ୱେଲିଂଟନରୁ ସୁଲୁର ଏୟାରବେସ୍କୁ ଅଣାଯାଇଛି। ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର ସୁଲୁର ଏୟାରବେସ୍ରେ ପହଞ୍ଚିଛି ଏବଂ ଆଜି ପାର୍ଥିବ ଶରୀର ଦିଲ୍ଲୀ ଅଣାଯିବ ଏବଂ ପାଲମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ସେଠାରେ ପାର୍ଥିବ ଶରୀର ରଖାଯିବ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି ଲୋକସଭାରେ। କିଭଳି ଦୁର୍ଘଟଣା ଘଟିଲା, କେଉଁ ସମୟରେ ଦୁର୍ଘଟଣା ଘଟିଲା, ସେ ନେଇ ବିବୃତ୍ତି ରଖିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିହାତି ଗତକାଲି ଏକ ଦୁଃଖଦ ଦିନ ଥିଲା, ସାରା ଦେଶ ପାଇଁ ଏକ କଳା ଦିନ ଥିଲା ଏବଂ ଆଜି ସୁଲୁର ଏୟାରବେସ୍କୁ ଅଣାଯାଇଛି ସିଡିଏସ୍ ରାୱତଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀରକୁ ଏବଂ ଦିଲ୍ଲୀ ଅଣାଯିବ। ଦିଲ୍ଲୀରେ ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ପାଲମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ପାର୍ଥିବ ଶରୀର ରଖାଯିବ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ଆଜି ବିବୃତ୍ତି ମଧ୍ୟ ରଖିଛନ୍ତି ଲୋକସଭାରେ। କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଲ୍ୟାଣ୍ଡିଂ କରିବାର 7 ମିନିଟ୍ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିଲା ବାୟୁସେନା ହେଲିକପ୍ଟରଟି। କର୍ଣ୍ଣେଲ ମହାପାତ୍ର।
ଗତକାଲି ଯେଉଁ ଘଟଣା ଘଟିଲା, ଏ ସମଗ୍ର ଦେଶରେ ଏକ ଶୋକର ଛାୟା ଖେଳି ଦେଇଛି ଏବଂ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଛି। ଗତକାଲି ଏଇ ମର୍ମନ୍ତୁଦ ଘଟଣା ପରେ ଯୋଉ ପ୍ରକାରର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ପ୍ରତିରକ୍ଷା ମନ୍ତ୍ରୀ ଆଜି ପୁଣି ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ରାଷ୍ଟ୍ରପତିକୁ ମଧ୍ୟ ଜଣାଇ ଦେଇଛନ୍ତି। ତେଣୁ ଏଇ ଆମର ଯୋଉ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ।
ତାଙ୍କର ମର ଶରୀର, ପାର୍ଥିବ ଶରୀର ଏବଂ ଅନ୍ୟମାନଙ୍କର ଯୋଉ ଆଉ ଅନ୍ୟ 12 ଜଣଙ୍କର, ଟୋଟାଲ 13 ଜଣଙ୍କର ପାର୍ଥିବ ଶରୀର ଆଜି ପାଲାମ ଏୟାରପୋର୍ଟକୁ ଅଣାଯିବ। ସେଥିରେ ଯୋଉ ଟେକ୍ନିକାଲ ଏରିଆ ଅଛି, ସେ ଟେକ୍ନିକାଲ ଏରିଆରେ ରଖାଯିବ, ଯୋଉଥିରେ ଆମର ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଆସନ୍ତା କାଲି ତାଙ୍କର ମରଶରୀର, ମାନେ ଆମର ଜେନେରାଲ ବିପିନ ରାୱତଙ୍କର ମରଶରୀର ସର୍ବସାଧାରଣଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ପୁଣି ତାଙ୍କର ବାସଗୃହରେ ସ୍ଥାନିତ କରାଯିବା ପରେ ଫୁଲ ମିଲିଟାରୀ ଅନର ସହିତ ତାଙ୍କର ଶେଷକୃତ୍ୟ ସମାପନ ହେବ। ଜେନେରାଲ ରାୱତ।
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, 12ଟା 15ରେ ୱେଲିଂଟନରେ ହେଲିକପ୍ଟରଟି ଲ୍ୟାଣ୍ଡ କରିଥାନ୍ତା, କିନ୍ତୁ 12ଟା 8 ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ସମ୍ପର୍କ ବିଚ୍ଛିନ୍ନ ହେଲା ଏବଂ ତାପରେ ସ୍ଥାନୀୟ ଲୋକେ ରିପୋର୍ଟ କଲେ, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଦେଲେ ଏବଂ ତଦନ୍ତକାରୀ ଦଳ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ ଜାରି ରହିଛି। ବ୍ଲାକ୍ ବକ୍ସ, ଭଏସ୍ ରେକର୍ଡର ଏସବୁରୁ ନିହାତି ଭାବରେ ପ୍ରକୃତ କାରଣ ଜଣାପଡ଼ିବ, କ'ଣ ଘଟିଥିଲା ସେ ଶେଷ କେଇ ମିନିଟ୍ରେ।
ଗତକାଲି ଯୋଉ ଆକ୍ସିଡେଣ୍ଟ ହେଲା, ତାର ବର୍ତ୍ତମାନ ତ କଣ ପାଇଁ ହେଲା ବୋଲି କହିବା ସମୀଚୀନ ହେବ ନାହିଁ, କାରଣ ଗୋଟିଏ ଟ୍ରାଇ ପାର୍ଟି ଏନକ୍ୱାରି କମିଟି ଗଠିତ ହେଇଛି। ସେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ଭଏସ ରେକର୍ଡର, ବ୍ଲାକ୍ ବକ୍ସ ସବୁ ତାକୁ ନିଆଯିବ ଇନକ୍ୱାରି ଭିତରକୁ ଏବଂ ଇନକ୍ୱାରିରେ ଯାହା ନିଷ୍କର୍ଷ ଆସିବ, ସେଥିରୁ ଆମେ ଅବଗତ ହେବୁ ଯେ କଣ ପାଇଁ ଏଇଟା ଘଟି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଗୋଟିଏ କଥା ଯେ ପ୍ରଥମ ଆମର ସିଡିଏସ୍ ବିପିନ ରାୱତ, ତାଙ୍କର ଅଚାନକ ଏଭଳି ଅବସ୍ଥାରେ ନିଧନ ନିଶ୍ଚୟ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଆସନ୍ତାକାଲି ଯୋଉ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଫୁଲ ମିଲିଟାରୀ ଅନରରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଇଟା ଗୋଟିଏ ବଡ କଥା, କାରଣ ଆମେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିବା ଦେଶବାସୀଙ୍କ ତରଫରୁ, ଏଇଟା ଆମେ ଭାବୁଛୁ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।